ଇଏ ଘୋର କଳିକାଳ, ଘୋର କଳିକାଳ। ଚାଉଳ କିଲୋ ଟଙ୍କାଟାକୁ ଡାଲି କିଲୋ 120। ଭାତ ସାଙ୍ଗରେ ଡାଲିର ଜମା ଭେଟ ନାହିଁ। ଇଏ ପକୋଡ଼ା ଫୁଲକୋବିକୁ ପକୋଡ଼ା ପତ୍ରକୋବି କେତେ ଖାଇବ? ହେ ପ୍ରଭୁ, ରକ୍ଷା କର, ରକ୍ଷା କର।
ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆରେ, ମହଙ୍ଗା ରାଜନୀତି ଚଳିବ ନା?
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆଜିର ଏଇ ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ବୋଲା ବନ୍ଦେ।
ମାତୃଭକ୍ତ ହଇରେ, ଏତେ କଥା କହୁଛୁ, ଠିକ କଥା କଣ କହୁନୁ? ଖାଲି କଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ?
ଏ ଅଙ୍କଲ, ତମେ ଗୋଟେ ଧର।
କଣ?
ଗୋଟାଏ ଧର।
ଧର, ତୁ ରଖେ ତୋ ପାଖରେ।
ଆଇ, ଗୋଟାଏ ଧର, ଜଲ୍ଦି ଘରୁ ବାହାର। ଆଜି ଯିବା, ମାଟି ମା ପାଇଁ କିଛି କରିକି ଦେଖେଇବା।
ଆରେ, କରିକି ଦେଖେଇବା ଯେ, ହେଲେ କଣ ଦେଖେଇବା, କୋଉଠି ଦେଖେଇବା, ସେ କଥା କିଛି କହୁନୁ, ଖାଲି ଘରୁ ବାହାର।
ଏ ତେରିକା ଅଙ୍କଲ, ତମେ କିଛି ବୁଝୁନା। କିଓ, ଆଜି ଓଡିଶା ବନ୍ଦ ଡାକରା ଦିଆହେଇଛି। ତମେ ପତାକା ଧରିକି ରାଲିକି ଗଲେ, ହଁ, ତମର ଦେଶ ସେବା ବି ହେଇଯିବ, ମାଇଣ୍ଡ ବି ଫ୍ରେଶ ହେଇଯିବ। ଆଉ ଯାହା ଖର୍ଚ୍ଚ ପାଣି ଲାଗିବ ମୁଁ ଦେବି, ଆଉ କଣ?
ହେଲେ ପୁତୁରା, ଖର୍ଚ୍ଚ ତୁ ଦବୁ? ପାଣି ବି ତୁ ଦବୁ?
ସବୁ ଦେବି।
ହେରେ ପୁତୁରା, କୋଉ ଦଳଠୁ ତୁ କଣ ରାଲି ଠିକା ନେଇଛୁ କିରେ?
ତମେ ଏତେ କଥାରେ କାଇଁ ମୁଣ୍ଡ ଖେଳଉଛ କିଅ? କିଅ, ତମେ ପତାକା ଧରିକି ରାଲିକି ଗଲେ ତମକୁ ଲୋକମାନେ ଚିହ୍ନିବେ। ତମେ ପର ପଇସାରେ ଭୋଜନ କରିବ, ଘରକୁ ଫେରିଲା ବେଳକୁ ପକେଟରେ କିଛି ଗୁଞ୍ଜା ନେଇକିରି ଫେରିବ। ଏତେ କଣ ଭିଡି ହଉଛ ବା?
ହେଲା ପୁତୁରା, 9 ମାସ କାଳ ବନ୍ଦ ଥିଲା। ବର୍ତ୍ତମାନ ଏବେ ଏବେ ଟିକେ ଟିକେ ଖୋଲା ହଉଛି। ଆମେ ଯଦି ପୁଣି ବନ୍ଦ କରିବା କଥା କହିବା, କି କଥା ତୁ କହୁଛୁ କିରେ?
ହଁ ତେରିକା, ତମେ କିଛି ବୁଝୁନା ଅଙ୍କଲ। କିଅ, ଦରଦାମ ବର୍ତ୍ତମାନ ଯୋଉ ଭଳିଆ ହୁ ହୁ ହେଇକି ବଢୁଛି, ତା ସାଙ୍ଗରେ ପେଟ୍ରୋଲ ଦର, ଡିଜେଲ ଦର ବି ପୁରା ଏକଦମ ଆକାଶ ଛୁଆଁ।
ହଁ, ହଁ।
ସେଥିରେ ଆମେ ବିରୋଧୀ ଦଳ ହିସାବରେ ଯଦି ଆନ୍ଦୋଳନ ନ କରିବା, ତାହେଲେ ଦରଦାମ ବଢିଯିବନି?
ପୁତୁରା, ଆମେ ବର୍ତ୍ତମାନ ବନ୍ଦ ପାଳନ କରିବାକୁ ଯିବା। ଆମେ ବର୍ତ୍ତମାନ କେତେ ଦିନ ବନ୍ଦ କରିବା କଥା ଲୋକମାନଙ୍କୁ କହିବା।
କେତେ ଦିନ?
ହଁ।
ଦିନି କଥା କହିଲେ ଲୋକ ସେକିବେ।
ଆଁ?
ଆହା, ଏତେ ଦିନ ବନ୍ଦ ହେଇକି ଏବେ ଖୋଲିଛି, କେତେ ଦିନ ନୁହଁ।
ଆଉ ତାହେଲେ?
ଆମେ ହାଫ ଡେ ବନ୍ଦ କରିଦବା। ମାନେ କଣ, ଆମେ ଏଇନା ବାହାରି ଯିବା, ଦିନ 1ଟା ବେଳକୁ ରାଲି ସରିଗଲେ କଂଗ୍ରେସ ଭବନ ଆଡେ ଟିକେ ବୁଲାବୁଲି କରିକି ଫେରିବା, ଆଉ କଣ?
ଅନେଇଲୁ, ପିଟିବି ଧରିକି ଯାଇ ଚପା ଚଢେଇ ଦେବି।
କଣ?
ହଇରେ, ଇଏ ତମର ଦିନିକିଆ ବନ୍ଦ ନୁହଁ, ଫାଳିକିଆ ବନ୍ଦ। ଆରେ, ଫାଳିକିଆ ବନ୍ଦର କେତେ ସାଇଡ ଇଫେକ୍ଟ ତୁ ଜାଣିଛୁ?
କଣଟା?
ଇଏ କଂଗ୍ରେସ ବାଲା କିଛି ଜାଣୁନାହାନ୍ତି କଣ? ଫାଳିକିଆ ବନ୍ଦ, ତାଙ୍କର ସଦାବେଳେ ଫାଳିକିଆ କାମ।
ହଁ ତେରିକା ଅଙ୍କଲ, ତମେ କଂଗ୍ରେସ ବାଲାଙ୍କ ଟ୍ରିକ୍ ବିଲକୁଲ ବୁଝୁନା। କିଅ, ମୋ କହିବା କଥା, ସକାଳୁ ଯେତେବେଳେ ଆନ୍ଦୋଳନଟା ଆମେ ଆରମ୍ଭ କରିଦବା, କିଛି ସମୟ ଜଗା ରଖା କରିଦେଲା ପରେ ଆନ୍ଦୋଳନଟା ଦିନ ସାରା କଣ୍ଟିନ୍ୟୁ କରିବ ନା ନାଇଁ?
ହଁ, ହଁ।
ଆଉ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କଣ ଠେଙ୍ଗା ପକେଇକି ଲୋକଙ୍କ ସାଙ୍ଗରେ ହୋ ହବା ଦରକାର କହିଲ?
ଅନେଇଲୁ, ପିଟିବି ଧରିକି ଯାଇ ଚୋପା ଛଡେଇ ଦେବି।
କାହିଁକି?
ହଇରେ, କଂଗ୍ରେସ ବାଲା ସେଦିନ ଯୋଉ ବନ୍ଦ କରିଥିଲେ, କଣଟା ଲାଭ ହେଲା?
କଣ?
କୁଆଡେ ତ ବନ୍ଦ ହେଲା ଭଳିଆ ଲାଗିଲାନି, ଚାରିଆଡେ ମେଲା ଭଳିଆ ଲାଗିଲା। ହଇରେ, ଏମିତିଆ ବନ୍ଦ କରିକି କଣଟା ଲାଭ ହେଲା? କିଛି ସମୟ ବନ୍ଦ ହେଲା ନା ନାଇଁ, ଘଣ୍ଟେ 2 ଘଣ୍ଟା, ତାପରେ ଯୋଉ ଯେମିତି ଚାଲିବାକୁ ସେମିତି ଚାଲିଲା। ଲାଭଟା କଣ ହେଲା?
ଲାଭଟା କଣ ହେଲା ତମେ ବୁଝିପାରିବନି। ସଫଳ କଣ ହେଲାନି କିଅ? କିଅ, ସେଦିନ ଯୋଉ ଆମେ ରାଲି କଲେ ବା ଆନ୍ଦୋଳନ କଲେ, ଅଫିସିଆଲି ଷ୍ଟାଫ ତ ଅଫିସ କି କେହି ଯାଇପାରିଲେନି।
ନା।
ଅଫିସ ଗୁରା ସବୁ ବନ୍ଦ ହେଲା।
ନା।
ଆଉ ବାକି ଯୋଉ ଅଫିସ ଗୁରା ଖୋଲା ଥିଲା, ଆମେ ନିଜେ ଯାଇକି ବନ୍ଦ କଲୁ। ଆଉ ବନ୍ଦ ବାନ୍ଦ ତ ଠିକ ଠାକ ହେଲା, ଆଉ ଲାଭ ହେଲାନି।
ଏ ପୁତୁରା, ତୁ ଇଏ ଅଫିସ ବନ୍ଦ ହବା କଥା ମତେ କାହିଁ କହୁଛୁ?
କାହିଁକି?
ଇଏ ଯୋଉ ଫାଳିକିଆ ବନ୍ଦର ସାଇଡ ଇଫେକ୍ଟ ଦେଖେ।
କଣ ହେଲା କି?
ମୋ ପୁଅ ବଡ ଟୋକା ଆମର ଅଫିସରେ ଚାକିରି କରୁଛି।
ହଁ, ସିଏ ତ ସେଦିନ ଦିନ ସାରା ଛୁଟି ମାରିଥବ।
ଯୋଉ ହଇରାଣ ହେଲା, ଭାଷାରେ କହିହବନି ରେ ପୁତୁରା।
ଭାଷାରେ କହିହବନି ମାନେ ଅଭାଷାରେ ବି କୁହନି। ମୋ କହିବା କଥା, ସିଏ ତ ଅଫିସରେ ଚାକିରି କରୁଛି, ସିଏ ଦିନ ସାରା ଛୁଟି ପାଇଲା, ମୌଜ ମସ୍ତି କରୁଥିବ, ଅସୁବିଧାଟା ହେଲା କଣ?
ଏ, ନାଇଁ ରେ ପୁତୁରା, ସେଦିନ ଓଡିଶା ବନ୍ଦ, ଅଫିସ ବନ୍ଦ ଭାବିକିରି ଡେରିରେ ଶୋଇଲା, ଡେରିରେ ଉଠିଲା। ତାପରେ ସବୁ ଗୁଡାକ ସାର୍ଟ ପ୍ୟାଣ୍ଟ, ଗଞ୍ଜି ଚଢି, ଜୋତା ମୋଜା ଯାହା ଥିଲା ସବୁ ଗୁଡାକ ସଫା କଲା। ଖାଇବାକୁ ବସିଛି, ଅଫିସରୁ ଫୋନ ଆସିଲା।
କଣ?
ଅଫିସ ଖୋଲା ଅଛି, ଜଲ୍ଦି ଆସିକି ପହଞ୍ଚ। ହେ ପୁଅ, ଅଧା ଖିଆରେ ଉଠିକିରି ଅଧା ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଅଫିସକୁ ଧାଇଁଛି। ଆଉ ଏମିତି ଫାଳିକିଆ ବନ୍ଦ ପାଳନ କରିକି କଣଟା ଲାଭ ହେଲା?
ହାତ ତେରିକା, ଲାଭ ନାହିଁ କେମିତି କହୁଛ ମୁଁ ବୁଝିପାରୁନି। କିଅ, ଆମେ ଗଲୁ ସେଦିନ, ଅଫିସ ସବୁ ବନ୍ଦ କଲୁ, ଗାଡି ଘୋଡା ବନ୍ଦ ହେଲା, ଦୋକାନ ବଜାର ସବୁ ବନ୍ଦ ରହିଲା। ଆଉ ତମେ କହୁଛ କଣ ଫାଳିକିଆ ବନ୍ଦରେ ଫାଇଦା ହେଲା ବୋଲି? ବୁଝିପାରୁନ, ମୁଁ ଜାଣିପାରୁନି।
ଆରେ, ଫାଳିକିଆ ବନ୍ଦ କରିକି ଲାଭ କଣ? ତମେ ବନ୍ଦ ବାନ୍ଦ କରିକି ଆସିକି ଘରେ ପାଇଲା ବେଳକୁ ସିଏ ପୁଣି ଦର ଦାମ ବଢେଇ ଦେଇକି ବସିଲେଣି। ତେଲ ଦର, ଗ୍ୟାସ ଦର ପୁରା ବଢେଇ ଦେଲେ। ଏମିତିଆ ଫାଳିକିଆ ବନ୍ଦରେ ଲାଭ କଣ? ଲୋକମାନଙ୍କୁ ତମେ ଖାଲି ହଇରାଣ କରୁଛ।
ଏ ଅଙ୍କଲ, ସେମିତି କହିବନି। ଲୋକମାନଙ୍କୁ ଆମେ ହଇରାଣ କରୁନୁ, ବୁଝିଲ? ଆମେ ଗୋଟେ ଏଇ ଯୋଉ ଧନ୍ଦା କରୁଛୁ, ବିରୋଧୀ ଦଳ ହିସାବରେ ଲୋକମାନଙ୍କୁ ସଚେତନ କରୁଛୁ। ତମେ ଅଙ୍କଲ ବିଶ୍ୱାସ କରିବନି।
ବନ୍ଦ ପାଳନ ଯେତେବେଳେ ହେଲା, ଆମ ନେତାମାନେ ସବୁ ରାଜରାସ୍ତାରେ ଚକା ପାରିକି ବସିଲେ, କେତେ କଷ୍ଟ ଲାଗିବ କହିଲ?
ନେଲୁ, ପିଠିବି ଧରିକି ଯେ ପୁରା କଷ୍ଟ ଛଡେଇ ଦେବି।
କାହିଁକି?
ହଇରେ, ତମ ବିରୋଧୀ ଦଳର ନେତାମାନେ ତାଙ୍କୁ ଗୃହରେ ପାରୁନା ବୋଲି ଆସିକି ରାସ୍ତାରେ ହୋହଲ୍ଲା କରୁଛ, ଅଯଥା ବନ୍ଦ ପାଳନ କରୁଛ। ଏମିତି ବନ୍ଦ ପାଳନ କରିବା କଣ ଆବଶ୍ୟକ? ତମେ ଏମିତି ଫାଳିକିଆ ବନ୍ଦ କରିବା ଅପେକ୍ଷା ଯଦି ଦିନିକିଆ ବନ୍ଦ କରନ୍ତ, ତାହେଲେ ସମସ୍ତେ ଜାଣନ୍ତେ ଓଡ଼ିଶାରେ ବିରୋଧୀ ଦଳ ଷ୍ଟ୍ରଙ୍ଗ ଅଛନ୍ତି, ସେଇ ଅନୁସାରେ ଫଳ ଫଳନ୍ତା।
ଆଉ ତମେ ଜାଣିପାରୁନା କଣ? ବିରୋଧୀ ଦଳ ବାଲା ତମଠୁ ଶିଖିବେ ଆଉ। କିଏ ଅଙ୍କଲ, ତମେ କିଛି ବୁଝୁନା।
କଣ?
କଂଗ୍ରେସ ଦଳର ବଜେଟ ଜାଣିପାରୁଛ ନା?
ହଁ।
କିଏ ଆମେ ଅଧିକରୁ ଅଧିକ ଦିପହର ପର୍ଯ୍ୟନ୍ତ ରାଲି କରିବୁ ବୋଲି ଲୋକଙ୍କୁ ଆଣିଥିଲୁ। ଦିପହର ମିଲଟା ତାଙ୍କୁ ଦେଇକି ବିଦାୟ କରିଦେଲୁ। ଯଦି ଆମେ ଦିନିକିଆ ରାଲିଟା କରିଥାନ୍ତୁ, ତାହେଲେ 4ଟା ବେଳେ ଟିଫିନଟା ଆମର ଲସ୍ ହେଇଥାନ୍ତା କି ନାଇଁ? ଯଦି ସନ୍ଧ୍ୟା ଟିକେ ହେଇଯାଇଥାନ୍ତା, ପୁଣି ଆମକୁ ରାତି ମିଲ୍ ମାଗିଥାନ୍ତେ, ସେଇଟା ଆମର ଲସ୍ ହେଇଥାନ୍ତା କି ନାଇଁ? ଆମେ ବଜେଟ ଦେଖିକିରି ରାଲି କରୁଛୁ ନା ଆଉ।
ହଇରେ ପୁତୁରା, ତମେ ଏମିତି ତମ ବଜେଟକୁ ଦେଖିକି ଗୋଟିକିଆ ବନ୍ଦ ପାଳନ କରିବା ପରିବର୍ତ୍ତେ ଫାଳିକିଆ ବନ୍ଦ ପାଳନ କରୁଛ।
ହଁ।
ହେଲେ ତମ ଇଏ ଫାଳିକିଆ ବନ୍ଦର ଫଳାଫଳଟା ଯେମିତି ଫାଳିକିଆ ନ ହଉ।
ଅଙ୍କଲ ଯେତିକି ଥର ଏମିତି ହାତ ଉଠେଇକି ବାଡଉଛନ୍ତି, ଯଦି ସମସ୍ତଙ୍କ ଘରେ ଏମିତି ଗୋଟେ ସୁଧାର କରୁଥିବା ଅଙ୍କଲ ଥାନ୍ତେ, ଆମ ଯୁବ ସମାଜ ପ୍ରକୃତରେ ବଦଳି ଯାଆନ୍ତା। ଆଉ ବଢିଆ ପଏଣ୍ଟ କଥାଟେ ଲାଷ୍ଟକୁ କହିଛନ୍ତି, ସେ ଫାଳିକିଆ ନ ହେଇଯାଉ ତାର ପରିଣାମଟା ଆଉ ତାର ଫଳାଫଳଟା। ପ୍ରସନ୍ନ ସାର୍, ଆପଣ କଣ କହିବେ?
ଗୋଟେ ଗମ୍ଭୀର ପ୍ରସଙ୍ଗକୁ ନେଇକି କଂଗ୍ରେସ ବନ୍ଦ ଡାକରା ଦେଇଥିଲା। ମୁଁ ଭାବୁଥିଲି ଯେ ଓଡ଼ିଶାର ଜନସାଧାରଣ ଭାବୁଥିଲେ ଯେ ଆ ପ୍ରତି ଗୋଟେ ଭଲ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଆସିବ, କିନ୍ତୁ ସେଭଳି କିଛି ସମର୍ଥନ ଲକ୍ଷ୍ୟ କରାଗଲାନି। ନା ଦଳ ଭିତରେ ଉତ୍ସାହ ଥିଲା, ନା ଲୋକଙ୍କର ସମର୍ଥନ ଥିଲା। ତେଣୁ ଏଥିରୁ ଜଣାପଡ଼ିଯାଉଛି, ଗମ୍ଭୀର ପ୍ରସଙ୍ଗ ହେଲେ ମଧ୍ୟ ତାକୁ ସଫଳ ଭାବରେ ଉପସ୍ଥାପନ କରିବାର ଯେଉଁ ଦାମ୍ଭିକତା ରହିବା କଥା, ଯେଉଁ ସାମର୍ଥ୍ୟ ରହିବା କଥା, କଂଗ୍ରେସ ସେ ସାମର୍ଥ୍ୟ ଆଜି ହରାଇ ବସିଛି। ଏବଂ ସେ ସାମର୍ଥ୍ୟ ହରାଇ ବସିଛି ଏଇଥିପାଇଁ, କଂଗ୍ରେସ ଭିତରେ ଯେହେତୁ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ତୀବ୍ର ହେବାକୁ ଆରମ୍ଭ କରିଛି। ପୁଣି ଥରେ ଦେଖିବେ, ଏବେ ଆରମ୍ଭ ହେଇଗଲାଣି ପିସିସି ସଭାପତି ପରିବର୍ତ୍ତନ ପାଇଁ ପୁଣି ନାଟକ ଆରମ୍ଭ ହେଇଗଲାଣି। ତେଣୁ ଯେପର୍ଯ୍ୟନ୍ତ ଏଇ ଯେଉଁ ଗୋଡ଼ ଟଣାଟଣି ରାଜନୀତିରୁ କଂଗ୍ରେସ ଉର୍ଦ୍ଧ୍ୱକୁ ନ ଯାଇଛି, ବିରୋଧୀ ଦଳ ଭାବରେ ତାର ଯେଉଁ ମାନ୍ୟତା ରହିଛି ସେ ମାନ୍ୟତାକୁ ବଜାୟ ନ ରଖିଛି ଏବଂ ଗମ୍ଭୀର ପ୍ରସଙ୍ଗ, ଏବଂ ଦେଖନ୍ତୁ ବର୍ତ୍ତମାନ ସେଞ୍ଚୁରୀ ମାରିବାକୁ ଗଲାଣି ପେଟ୍ରୋଲ ଆଉ ଡିଜେଲ, ଏବଂ ଗ୍ୟାସ୍ ରେଟ୍ ମଧ୍ୟ 15 ଦିନ ଭିତରେ ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ଗୋଟେ ଗମ୍ଭୀର ପ୍ରସଙ୍ଗ, ଏଇଟା ଲୋକଙ୍କୁ ଛୁଇଁବା କଥା, କିନ୍ତୁ କଂଗ୍ରେସ ତାକୁ କାହିଁକି ଲୋକଙ୍କ ପାଇଁ ଛୁଆଇଁ ପାରିଲାନି, ସେ ସମ୍ପର୍କରେ ବର୍ତ୍ତମାନ ଆତ୍ମସମୀକ୍ଷା କରିବାର ଅବକାଶ ଆସିଛି। ତେଣୁ ଏଇ ଯେଉଁ ଏପିସୋଡ଼ ଆମର ଆଜି ଉପସ୍ଥାପନ କରାଗଲା, ମୁଁ ଭାବୁଛି କଂଗ୍ରେସ ବାଲା ଯଦି ଆଜି ଆକୁ ଦେଖୁଥିବେ, ଆକୁ ଦେଖିକି ନିଜ ଭିତରେ ଟିକେ ଆତ୍ମସମୀକ୍ଷା କରିବାର ଆବଶ୍ୟକ। ଏ ଫାଳିକିଆ ବନ୍ଦର ଯେଉଁ ସାଇଡ୍ ଇଫେକ୍ଟ କଂଗ୍ରେସ ଉପରେ ପଡ଼ିଛି, ତାକୁ କିଭଳି ସେ ଇଫେକ୍ଟକୁ କିଭଳି ରିମେଡି ତାର କରାଯିବ, କିଭଳି ପ୍ରତିକାର କରାଯିବ, କଂଗ୍ରେସକୁ କିଭଳି ସଜଡ଼ାଯିବ, ସେଇ ଦିଗରେ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଭଲ episode.
Correct word, Sir. Thank you so much. ଆଉ ବହୁତ ସୁନ୍ଦର ପରଫର୍ମାନ୍ସ, ଧନ୍ୟବାଦ।